ଆଶା ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆମ ଶୋ ମାଧ୍ୟମରେ ଚେଷ୍ଟା କରିଥାଉ ଓଡ଼ିଶାର କୋଣ ଅନୁକୋଣକୁ ଯାଇକି ସେଠିକାର ଟ୍ରାଡିସନାଲ ଫୁଡକୁ ଆପଣମାନଙ୍କୁ ଦେଖେଇବାକୁ ଏବଂ ଶିଖେଇବାକୁ। ଆଜି ଆମେ ଅଛୁ ଭୁବନେଶ୍ୱରରେ, ବାହାରିଛୁ ସତ୍ୟନଗର, ଯୋଉଠୁ ଅପା ଓ ଭଉଣୀ ଆମକୁ ନିମନ୍ତ୍ରଣ କରିଛନ୍ତି। କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଚାଲନ୍ତୁ ଯିବା ସତ୍ୟନଗର। ନମସ୍କାର ଅପା, ନମସ୍କାର ମାଉସୀ, ହାଏ। ଆପଣ ସମସ୍ତେ ଭଲ ଅଛନ୍ତି ତ?
ବିଲକୁଲ ବଢ଼ିଆ ଅଛନ୍ତି, ବସନ୍ତୁ ବସନ୍ତୁ।
Thank you, ଆପଣମାନେ ବି ବସନ୍ତୁ। ଯାହା ହଉ, ଦିୱାଲିରେ ବାଣ ତ ଫୁଟା ହବନି, କିନ୍ତୁ ଆପଣ ଘରକୁ ବହୁତ ବଢ଼ିଆ ଭାବେ ସଜେଇଛନ୍ତି, ବେଲୁନ ଆଉ ଇଏରେ ବଢ଼ିଆ ଭାବରେ ସଜେଇଛନ୍ତି।
Thank
ଯାହା ହଉ, ଆପଣମାନେ ମଧ୍ୟରେ ପିଙ୍କି ଅପା କିଏ?
ମୁଁ
ଇଏ ହେଉଛନ୍ତି ଆମ ପିଙ୍କି ଅପା, ଯିଏକି ଆମକୁ ନିମନ୍ତ୍ରଣ କରିଥିଲେ ଯେ ଭଲ ଭଲ ଓଡ଼ିଆ ରେସିପି ଗୁଡ଼ା ଜାଣିଛନ୍ତି, ଯୋଉଟା ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଅପା, କ'ଣ ସେ ଆଇଟମ୍ ଗୁଡ଼ା?
ଆପଣଙ୍କୁ ବହୁତ ଦିନ ହେଲାଣି ଅପେକ୍ଷା ଥିଲା, ଆମେ ଅପେକ୍ଷା କରିଥିଲୁ କେବେ ଏ ରେସିପିଜ୍ ଆଡ଼ା ମୁଁ ସେୟାର କରିବି।
ଆଜ୍ଞା,
ତ ରେସିପିଜ୍ରେ ଆମେ ତିନି ଜଣ ଆଜି ତିନିଟା ରେସିପି ଆମେ ସେୟାର କରିବୁ। ଫର୍ଷ୍ଟରେ ମୁଁ ଗୋଟେ ଚିକେନର ରେସିପି ସେୟାର କରିବି।
ବହୁତ ବଢ଼ିଆ କଥା। ଆଉ କିଏ କ'ଣ କରିବେ?
ତାପରେ ଆଉ ଗୋଟେ ନେକ୍ସଟ ରେସିପି, ଇଏ ମୋର ଭାଣିଜୀ ସୁଶ୍ରୀ, ଏକୁ ବହୁତ ଜଣ ଆମର ଟିଭିରେ ଦେଖିଥିବେ, ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ସରେ ଦେଖିଥିବେ।
ଆଜ୍ଞା,
ଆଉ ସେ ଗୋଟେ ବହୁତ ବଢ଼ିଆ ଆଇଟମ୍ ତିଆରି କରିବ, ଯୋଉଟାକି କାର୍ତ୍ତିକ ମାସ ଚାଲିଛି, ତ ବିନା ପିଆଜ ରସୁଣରେ ଆଉ ବହୁତ ଟେଷ୍ଟି ଆଇଟମ୍ ଗୋଟେ ସିଏ ତିଆରି କରିବ।
ହୁଁ ହୁଁ ହୁଁ
ତାପରେ ଲାଷ୍ଟରେ ଆମ ଡିଶ୍, ଯେମିତିକି ଆମର ସବୁ ଖାଇବାଟା କମ୍ପ୍ଲିଟ୍ ହୁଏ ସ୍ୱିଟ୍ ଡିଶ୍ରେ, ତ ଇଏ ହେଲେ ମୋ ବଡ଼ ଯା ମିତା ଆପା, ଯିଏକି ବହୁତ ବଢ଼ିଆ ଗୋଟେ ସ୍ୱିଟ୍ ଡିଶ୍ ବନେଇବେ ୱିଥ୍ ଦ ଟ୍ୱିଷ୍ଟ, ସେଟା ଆପଣ ଖାଇଲେ ଜାଣିବେ।
ହୁଁ ହୁଁ ହଁ, ଆଚ୍ଛା ଆଚ୍ଛା, ଏବେ କିଛି ରିଭିଲ୍ କରିବେନି, ସବୁ ଜିନିଷ ରେଡି ହେଇକି ଅଛି, ଯିବା ଆରମ୍ଭ କରିବା।
ଜମା ନୁହଁ, ରେଡ଼ି ହେଇକି। ବିଲକୁଲ।
ଚାଲନ୍ତୁ, ଆଜିର ଫର୍ଷ୍ଟ ରେସିପି ଆରମ୍ଭ କରିବା, ଯୋଉଟା ଗୋଟେ ଇଣ୍ଟରେଷ୍ଟିଂ ରେସିପି, ଯାହାକି ଆମକୁ ପିଙ୍କି ଅପା କହିଥିଲେ ଗୋଟେ ଚିକେନ ଆଉ ମସଲାକୁ ନେଇକି ଗୋଟେ କ'ଣ ବନା ହବ, କାଳେ ଇଣ୍ଟରେଷ୍ଟିଂ ଆଇଟମଟା ହବ ବୋଲି ଆପଣ କହିଥିଲେ। ତେବେ କ'ଣ ଆଇଟମଟା?
ଡେଫିନେଟଲି। ଆଇଟମଟା ହେଲା ଚିକେନ ଭଜା ମସଲା।
ଚିକେନ ଭଜା ମସଲା,
ଏଥିରେ ଆମର ମେନ୍ ଫୋକସଟା ଚିକେନ ନଥାଇକି ଆମର ମେନ୍ ଫୋକସ୍ ହେଲା ମସଲା ଉପରେ।
ମସଲା ଉପରେ।
ସେକେଣ୍ଡ ଜିନିଷ ହେଲା ନୋ ଅଏଲ୍ କହିଲେ ଚଳିବ କି ହାର୍ଡଲି, ବହୁତ ହି ଲେସ୍ ଅଏଲ୍, ତ it's a healthy recipe.
ଆଚ୍ଛା, ବହୁତ ହି ଲେସ୍ ଅଏଲ୍ ଆପଣ ୟୁଜ୍ କରୁଛନ୍ତି, ଯୋଉଟା କି ଆପଣ କ'ଣ କ'ଣ ୟା ପାଇଁ ସବୁ ଇନଗ୍ରିଡିଏଣ୍ଟସ୍ ଗୁଡ଼ା ରଖିଛନ୍ତି?
ତ ଆମର ଫର୍ଷ୍ଟ ହେଲା ଯେହେତୁ ଚିକେନ ଆଇଟମ୍, ତ ଆମର ଚିକେନଟା ରହିବ।
ହୁଁ ହୁଁ
ଚିକେନ ସାଙ୍ଗରେ ଆମର ହଳଦୀ, ତେଲ, ଲୁଣ। ତାପରେ ମେନ୍ କହିଲେ ଆମର ମସଲା, ଭଜା ମସଲା, ତ ଦି ପ୍ରକାର ମସଲା ଏଥିରେ ଭଜା ହେଇକି ରେଡି ହବ।
ହୁଁ ହୁଁ ଆଚ୍ଛା,
ଫର୍ଷ୍ଟ ହେଲା ଆମର ଯେତକ ଗୋଟା ଗରମ ମସଲା, ଯୋଉଥିରେ କି ଆପଣ ଦେଖିପାରିବେ ଜିରା, ଧନିଆ, ଡାଲଚିନି, ବଡ଼ ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ, ଯୋଉଟାକି ରୋଷ୍ଟ ହେଇକି ପାଉଡର ହବ।
ହୁଁ ହୁଁ ହଁ,
ଆଉ ତାକୁ ଛାଡ଼ିଦେଲେ ଆମର ଆଉ ବେସିକ୍ ମସଲା ଯୋଉଟା ଆମର ନର୍ମାଲି ଆମର ଇଣ୍ଡିଆନ୍ କୁଜିନରେ ରେଡି ହୁଏ, ଆମର ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା।
ଆମେ ୟୁଜ୍ କରନ୍ତି ଯୋଉଟା। ଆଜ୍ଞା, ହୁଁ ହୁଁ
ତାକୁ ଛାଡ଼ି ଦେଇକି ଆମର କିଛିଟା ଗୁଜୁରାତି ଆଉ କିଛିଟା କିଶମିଶ ଅଛି, ଯୋଉଟାକି ଆମର ପଛରେ ୟୁଜ୍ ହବ।
ଲାଷ୍ଟରେ ୟୁଜ୍ କରିବେ,
ଆଉ ଦହି ଅଛି, ଯୋଉଟାକି ଆମର ମ୍ୟାରିନେସନରେ ୟୁଜ୍ ହବ।
ୟୁଜ୍ ହବ। ତା ସହିତ ଧନିଆ ପତ୍ର ମଧ୍ୟ ରଖିଛନ୍ତି।
ଧନିଆ ପତ୍ର ଡେଫିନେଟଲି।
ତାହେଲେ ଅପା, କେମିତି କ'ଣ ଆମେ ଆରମ୍ଭ କରିବା?
ଆରମ୍ଭ ଆମର ଆଗ ଫର୍ଷ୍ଟ ଆମେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ଗୋଟେ ଗରମ କରିବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଆଚ୍ଛା, ବର୍ତ୍ତମାନ ଆମେ ଆମ ଚୁଲି ଜଳେଇବା। ତାପରେ ଆମେ ପ୍ୟାନ୍ ଟିକେ ଗରମ ହେବାକୁ, because ଆମକୁ ହାଇ ହିଟ୍ରେ ପ୍ୟାନ୍ଟା ଗରମ ଦରକାର, ଅଧିକା ଗରମ ହେବା ଦରକାର।
ଆଚ୍ଛା, ଅଧିକା ଗରମ ହେବା ଦରକାର ପ୍ୟାନ୍ଟା। ହୁଁ ହୁଁ
ପପନ, ପ୍ୟାନ୍ ଏବେ ଗରମ ହେଇଗଲାଣି, ତ ମୋତେ ଏବେ ପିଆଜଟା ପାସ୍ କରିବେ ପ୍ଲିଜ୍।
ପ୍ରଥମେ ପିଆଜକୁ ରୋଷ୍ଟ କରିବା। ସବୁତକ ପକେଇଦେବି।
ହଁ, ବିଲକୁଲ। ତ ଏବେ ଆମର ଅଦା ଆଉ ରସୁଣ
ଯୋଉ କଟା ଅଦା ରସୁଣ ଆପଣ ରଖିଥିଲେ, ଗୋଟା ରସୁଣ କଟା ଅଦା, ସେଟା କେତେ ପକେଇବା?
ବିଲକୁଲ
ସବୁତକ
ସବୁତକ ପକେଇଦେବା। ନେକ୍ସଟ ଇନଗ୍ରିଡ଼ିଏଣ୍ଟଟା ପକେଇବା କଞ୍ଚା ଲଙ୍କା।
କ'ଣ ପକେଇବା? କଞ୍ଚା ଲଙ୍କା ପକେଇବା, ସବୁତକ ପକେଇଦେବା।
ବିଲକୁଲ ପକେଇବା। ଯେହେତୁ ପପନ ଦେଖୁଥିବ ଲଙ୍କାର ବାସ୍ନାଟା ଆସିଲାଣି, ହଁ, ସ୍ମେଲ୍ ଆସିଲାଣି, ତ ଏବେ ଆମେ ଲାଷ୍ଟ ଏଥିରେ ଭଜା ହବ ଧନିଆ ପତ୍ର।
ହୁଁ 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 ହଁ, ଭାଜି ହେଲା ପରେ ତାର ଗୋଟେ ସ୍ମେଲ୍ ଆସୁଛି। ଧନିଆ ପତ୍ର ବର୍ତ୍ତମାନ ଭାଜିବା ନାଇଁ?
ବିଲକୁଲ, ଧନିଆ ପତ୍ରଟା ହଁ ସବୁତକ ପଡ଼ିବ, ଏଇଟା ମେନ୍ ବହୁତ ଇମ୍ପୋର୍ଟାଣ୍ଟ ଏଥିରେ।
ସବୁତକ ଧନିଆ ପତ୍ର ପକେଇଦେବା।
ଏବେ ଦେଖୁଥିବା ଧନିଆ ପତ୍ରଟା ବି ୟା ଦେହରେ ଭାଜି ହେଇଗଲାଣି।
ହୁଁ ହୁଁ ଭଲ ଭାବରେ ହେଲାଣି ଅପା, ହେଇଗଲାଣି।
ହେଇଗଲାଣି। ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା।
ବର୍ତ୍ତମାନ କ'ଣ କରିବା?
ଏଇଟା ଆମେ କିଛି ସମୟ ଥଣ୍ଡା ହେବା ପାଇଁକା ଛାଡ଼ିଦେବା, ତାପରେ ଏଗୁଡ଼ା ବଟା ହେବ।
ଆଚ୍ଛା,
ତ ଏଇଟା ଥଣ୍ଡା ହେବା ଭିତରେ ଆମେ ଚିକେନଟାକୁ ଆମର ଅଳ୍ପ ଲୁଣ ଆଉ ହଳଦୀ ଦେଇକି ମ୍ୟାରିନେଟ୍ କରିଦେବା।
ହଁ, ବର୍ତ୍ତମାନ ମ୍ୟାରିନେଟ୍ ପ୍ରୋସେସ୍ ଷ୍ଟାର୍ଟ କରିବା।
ଏଥିରେ ଆପଣ ଦେଖିପାରୁଥିବେ ଲୁଣ ଆଉ ହଳଦୀ ଅଳ୍ପ ପଡ଼ିଛି।
ହୁଁ ହୁଁ
ପୁପୁନ, ଏବେ ଦେଖୁଥିବେ ଆମର ଏଇଟା ଗୋଳା ସରିଲାଣି, ଭଲ କି ମିଶିଗଲା ଏଥିରେ।
ହୁଁ ହୁଁ ଭଲ ଭାବରେ ମିକ୍ସ ହେଇଗଲା, ଲୁଣ ଆଉ ହଳଦୀ ମିଶିଗଲାଣି ଚିକେନ ସହିତ।
ନେକ୍ସଟ ପ୍ରୋସେସ୍, ଆମର ଯେଉଁଟା ଆମେ ମସଲାଟାକୁ ଭାଜିଥିଲେ ସେଇଟା ଏବେ ଥଣ୍ଡା ହେଇଗଲାଣି।
ହଁ,
ଏବେ ଆମେ ତାକୁ ବାଟିଦେବା।
ଠିକ୍ ଅଛି।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ।
ପୁପନ, ଏବେ ଆମ ଯେଉଁଟା ଭଜା ହେଇଥିଲା ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଭଲକି ଗ୍ରାଇଣ୍ଡ ହେଇଗଲା।
ମସଲା ଗୁଡ଼ା ସବୁ ଗ୍ରାଇଣ୍ଡ କରିଦେଲେ, ଠିକ୍ ଅଛି।
ଏବେ ଆମେ ନେକ୍ସଟ ଚିକେନଟାକୁ ମ୍ୟାରିନେଟ୍ କରିବା, ସେକେଣ୍ଡ ମ୍ୟାରିନେସନ୍ କରିବା।
ସେକେଣ୍ଡ ଟାଇମ୍ ଆମେ ମ୍ୟାରିନେଟ୍ କରିବା। ପକେଇ ଦିଅନ୍ତୁ।
ଏବେ ଆମେ ଯେଉଁଟା ଗରମ ମସଲା ତାକୁ ରୋଷ୍ଟ କରିକି ପାଉଡ଼ର କରିଥିଲେ ସେଇଟା ଦେବେ,
ଯେଉଁଟା ଗୁଣ୍ଡ କରିଥିଲେ ଆପଣ ହାତରେ ବନେଇଥିଲେ ଯେଉଁଟା, ସେଇଟା ପକେଇବେ।
ଦହି।
ତାପରେ ଦହି।
ପୁପନ, ଏବେ ଦେଖିବା ଆମେ ଭଲକି ଏଇଟା ସବୁ ଗୋଳା ଗୋଳି ହେଇସାରିଲାଣି ଏଥିରେ।
ହଁ,
ତ ଆମେ ଏବେ ନେକ୍ସଟ ଷ୍ଟେପକୁ ଯିବା।
ହୁଁ
ତ ପୁପନ, ଏବେ ଆମେ ଗ୍ୟାସ୍ ଲଗେଇବା।
ହୁଁ
ଗ୍ୟାସ୍ ଲଗେଇକି ଆମର ପ୍ୟାନ୍ ବସେଇବା।
ବସେଇ ଦିଅନ୍ତୁ।
ପୁପନ, ଏବେ ଆମ ପ୍ୟାନ୍ ଗରମ ହେଇଗଲାଣି।
ହଁ, ତେଲ ପକେଇଦେବା।
ଏବେ ଆମେ ନେକ୍ସଟ ତେଲ ପକେଇବା।
ତେଲ କେତେ ୟୁଜ୍ କରିବା?
ତେଲ ଆମେ ବହୁତ କମ୍ ପକେଇବା, ଯେତେ କମ୍ ହେଇପାରିବ,
ମାନେ ଛୋଟ ବାଉଲରେ।
2ରୁ 3 ଚାମଚ।
ହଁ, ତାପରେ ଆଉ କିଛି ପକେଇବା ନା ଗରମ?
ତେଲଟା ଟିକେ ଗରମ ହେଇଗଲେ ଆମେ ନେକ୍ସଟ ଗୁଜୁରାତି ଆଉ ଆମର କିଶମିଶଟା ପକେଇବା।
ହୁଁ ହୁଁ ସେଟା ପକେଇବା ତେଲ ଟିକେ ଗରମ ହେଇଗଲା ପରେ।
ତେଲଟା ଟିକେ ଗରମ ହେଇଗଲା ପରେ।
ଏବେ ଅପା ପକେଇଦେବା
ବିଲକୁଲ। ପୁପନ, ଏବେ ଚିକେନଟା ଆମେ ଏଥିରେ ପକେଇଦେବା।
ଚିକେନ, ସବୁତକ ଚିକେନ ପକେଇଦେବା ସେଥିରେ।
ସବୁତକ ଚିକେନ ମସଲା ସହିତ ଆମେ ଏଥିରେ ପକେଇଦେବା।
ଠିକ୍ ଅଛି। ତାପରେ କ'ଣ କରିବା ଏବେ?
ଏକୁ ଆମେ କଭର କରିକି ଛାଡ଼ିଦେବା। ତ ଏବେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ କାମ ଟେଷ୍ଟିଂ, ଯେଉଁଟାକି ଆପଣଙ୍କର କାମ।
ହୁଁ ହୁଁ ହୁଁ
ଏବେ ନେକ୍ସଟ ଆମ କାମ ହେଲା ଆପଣ ଟେଷ୍ଟ କରିବାଟା।
ନିଶ୍ଚିତ ଭାବରେ ଆପଣ ବନେଇଛନ୍ତି, ତା ସହିତ ୟୁନିକ୍ ରେସିପିଟେ, ମୁଁ ନିଶ୍ଚିତ ଭାବରେ ଟେଷ୍ଟ କରି କହିବି। ବହୁତ ହି ସୁନ୍ଦର ଦେଖାହେଉଛି। କିନ୍ତୁ ଆମର ଓଡ଼ିଆ ଘରର ରେସିପି, ତା ସହିତ ନନଭେଜ୍, ଆମେ ହାତରେ ଖାଇଲେ ହିଁ ତାର ଆକ୍ଚୁଆଲ ଟେଷ୍ଟଟା ଜାଣିପାରିବା। ଏମିତି ଗରମ ଗରମ ଖାଇଲେଣି ଆପଣ ଆକ୍ଚୁଆଲ ନନଭେଜ୍ର ସ୍ୱାଦଟା ପାଇବେ। ବହୁତ ହି ଟେଷ୍ଟି ହେଇଛି। ଯେଉଁ ଗ୍ରେଭିଟା ଆର ବନା ହେଇଛି, ଯେଉଁଟା ଦହି ପଡ଼ିଥିଲା, ତା ସହିତ ଯେଉଁ ମସଲାଟା ଆପଣ ଗ୍ରାଇଣ୍ଡ କରିକି ରଖିଥିଲେ, ତାର ଗୋଟେ ୟୁନିକ୍ ଟେଷ୍ଟ ଅଛି, ୟୁନିକ୍ ଫ୍ଲେଭର ଗୋଟେ ଅଛି। ଆପଣ ଏହାକୁ ରୁଟିରେ ଖାଇପାରିବେ, ତା ସହିତ ଭାତରେ ମଧ୍ୟ ଖାଇପାରିବେ। ଆପଣ ନିଶ୍ଚିତ ଭାବେ ବନାନ୍ତୁ, ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ ଆମର ଅପା ଶିଖେଇଥିବା ଚିକେନ ଭଜା ମସଲା।
ଚିକେନ୍ ଭଜା ମସଲା। ପ୍ରଥମେ ଜିରା, ଗୋଟା ଧନିଆ, ଅଳେଇଚ, ଗୋଲମରିଚ, ଲବଙ୍ଗ ଓ ଡାଳଚିନିକୁ ମିଶାଇ ଗୁଣ୍ଡ କରି ରଖନ୍ତୁ। କଟା ପିଆଜ, ଅଦା, ରସୁଣ, ଧନିଆ ପତ୍ର ଓ କଞ୍ଚା ଲଙ୍କାକୁ ଭାଜି ବାଟି ରଖନ୍ତୁ। ଚିକେନରେ ଲୁଣ, ହଳଦୀ ଗୁଣ୍ଡ, ପ୍ରସ୍ତୁତ ଭଜା ମସଲା ବଟା ଓ ମସଲା ଗୁଣ୍ଡକୁ ପକାଇ ମ୍ୟାରିନେଟ୍ କରି ରଖନ୍ତୁ। କରେଇରେ ତେଲ ଗରମ କରି ଗୁଜୁରାତି ଓ କିସମିସ୍ ଭାଜନ୍ତୁ। ଏହାପରେ ମ୍ୟାରିନେଟ୍ ଚିକେନକୁ ପକାଇ ଭଲ ଭାବେ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ମାଂସକୁ ଆଉଥରେ ଗୋଳାଇ ସିଝିବାକୁ ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିକେନ୍ ଭଜା ମସଲା।
ମୋ ସହିତ ଅଛନ୍ତି ସୁଶ୍ରୀ, ଆମ ଆର୍ଟିଷ୍ଟ, ଯିଏକି ବିଭିନ୍ନ ପ୍ରକାର ସିରିଏଲ ଆଉ ମ୍ୟୁଜିକ୍ ଭିଡ଼ିଓରେ କାମ କରନ୍ତି, ଆକ୍ଟିଂ ମଧ୍ୟ କରନ୍ତି। ତେବେ ସୁଶ୍ରୀ ଆମକୁ କହିଥିଲେ ଯେ ବର୍ତ୍ତମାନ କୋଭିଡର ସମୟ ଚାଲିଛି, ତା ସହିତ କାର୍ତ୍ତିକ ମାସ ମଧ୍ୟ ଚାଲିଛି। ସେ ଗୋଟେ ଏମିତି ଗୋଟେ ହେଲ୍ଦି ଫୁଡଟେ ବନେଇବେ ଯାହା ଇମ୍ୟୁନିଟି ବୁଷ୍ଟ କରିବ, ତା ସହିତ ବିନା ପିଆଜ ରସୁଣରେ ମଧ୍ୟ ବନା ହବ। ବହୁତ ସୁନ୍ଦର ଆଇଟମଟେ, ଯୋଉଟାକି ବିଭିନ୍ନ ପ୍ରକାର ପରିବାକୁ ନେଇକି ବନା ହବ। ତେବେ ସୁଶ୍ରୀ, କ'ଣ ସେ ଆଇଟମଟେ?
ଦହି ନବରତ୍ନ।
ତେବେ ସୁଶ୍ରୀ, ୟାକୁ ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଗୁଡ଼ା ରଖିଛ?
ଆ ପାଇଁ ସବୁ କଞ୍ଚା ପରିବା ରଖିଛି, ଯେଉଁଟାକି କଦଳୀ, ଆଳୁ ଆଉ ସଜନା ଛୁଇଁ ଅଛି, ଗାଜର ଅଛି, ବିନ୍ ଅଛି, କୁନ୍ଦୁରି ଅଛି, ମାଟି ଆଳୁ ବି ଅଛି। ଆଉ ଆର ମେନ୍ ହେଲା ଏଇଟା ଆମର ନଡ଼ିଆ, କଞ୍ଚା ଲଙ୍କା ଆଉ ଜିରାର ପେଷ୍ଟଟା ବାଟିକି ରଖିଛି, ଆଉ ଦହି ବି ରଖିଛି।
ଯୋଉଟାକି ବାଟିକି ରଖିଛ।
ଆଉ ତା ପାଇଁ ହଳଦୀ, ଭୃସଙ୍ଗ ପତ୍ର, ଲୁଣ ଆଉ ହେଙ୍ଗୁଟା ବି ତା ଦେହରେ ଆଡ଼୍ ହେଉଛି।
ହୁଁ ହୁଁ
ଆଉ ଛୁଙ୍କ ପାଇଁ ଅଛି ସୋରିଷ, ଶୁଖିଲା ଲଙ୍କା।
ବହୁତ ବଢ଼ିଆ କଥା। ତାହେଲେ ଆମେ କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ଆମେ ସବୁ ପରିବାକୁ ଭୃସଙ୍ଗ ପତ୍ର ସହିତ ଅଳ୍ପ ହାଲକା ପାଣି ଦେଇକି ଆଗ ସିଝେଇ ଦେବା।
ହୁଁ ହୁଁ କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା। ଆଚ୍ଛା ସୁଶ୍ରୀ, ଆମେ ହାତ ତ ଭଲ ଭାବେ ସଫା କରିନେଲେ, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ଚୁଲା ଲଗେଇବା।
ଲଗେଇଦିଅ। ତାପରେ କ'ଣ କରିବା?
ଆ ଦେହରେ ମୁଁ ଆଗରୁ ପାଣି ରଖିଦେଇଛି।
ହୁଁ ହୁଁ
ପରିବା ଏବେ ଆଡ଼୍ କରିବା। କଦଳୀ,
ପ୍ରଥମେ ଯେଉଁ କଞ୍ଚା କଦଳୀ କାଟିକି ରଖିଥିଲ ସେଇଟା ପକେଇବା, ପକେଇଦିଅ।
ହଁ, ତାପରେ ଆଳୁ, ତାପରେ ଗାଜର, ବିନ୍, କୁନ୍ଦୁରି, ତାପରେ ମାଟି ଆଳୁ,
ବର୍ତ୍ତମାନ ମାଟି ଆଳୁ ପକେଇଦେବା, ଯେଉଁଟାକୁ ଆମେ ଦେଶୀ ଆଳୁ ମଧ୍ୟ କହୁ। ସଜନା ଛୁଇଁ ମଧ୍ୟ ପକେଇଦେବା। ଆଚ୍ଛା, ସବୁ ସରିଲା ନା ଆଉ କ'ଣ ପକେଇବା?
ତାପରେ ଲୁଣ ଆଉ ହଳଦୀ
ତା ସହିତ ଭୃସଙ୍ଗ ପତ୍ର ମଧ୍ୟ ପକେଇବା।
ପକେଇବା। ଭଲକି ମିକ୍ସ କରିଦେଇକି
ହୁଁ ହୁଁ ଭଲ ଭାବରେ ତାକୁ ଗୋଳେଇକି, ଯେହେତୁ ଆଗରୁ ପାଣି ରଖିଥିଲ ତ ଏଥିରେ ପରିବା ଗୁଡ଼ା ସବୁ ପକେଇକି ମିକ୍ସ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବା।
ହଁ ସିଝେଇବା ପାଇଁ ଛାଡ଼ିଦେବା।
ତେବେ ସୁଶ୍ରୀ, ବର୍ତ୍ତମାନ ତ ପାଖାପାଖି 5-7 ମିନିଟ୍ ହେଇଗଲାଣି, ଟିକେ ଚେକ୍ କରିଦେବା ପରିବା ଗୁଡ଼ା ସିଝିଲାଣି ନା ନାହିଁ।
ହଁ, ଏଇଟା ପୁରା ସିଝି ଆସିଲାଣି, ପୁରା ଠିକ୍ଠାକ୍ ପୁରା।
ପରିବା ଗୁଡ଼ା ପୁରା ସିଝିଗଲାଣି। ତାହେଲେ କ'ଣ କରିବା ବର୍ତ୍ତମାନ?
ବର୍ତ୍ତମାନ ଆମର ଯେଉଁ ସ୍ପେଶିଆଲ
ନଡ଼ିଆ, କଞ୍ଚାଲଙ୍କା, ଜିରା ଯେଉଁ ବଟାଟା ଅଛି ସେଇଟା ବର୍ତ୍ତମାନ ପକେଇବା।
ଖୁସବୁଟା କେତେ ବଢ଼ିଆ ଆସୁଛି, ବାସ୍ନା ତାର।
ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି, ଯେଉଁଟାକି ଅଥେଣ୍ଟିକ୍ ଓଡ଼ିଆ ସ୍ମେଲଟା ଆସୁଛି।
ଆଉ ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା।
ତାପରେ କ'ଣ କରିବା? ହଁ,
ଏବେ ମୋତେ ଦହିଟା ଦିଅ।
ଆଚ୍ଛା, ଗ୍ୟାସ୍ ଅଫ୍ କରିକି ଦହି ପକେଇବା।
ହଁ, ନହେଲେ ଦହିଟା ଛିଣ୍ଡିଯିବ।
ଆଚ୍ଛା, ତାପରେ କ'ଣ ଆକୁ ମିକ୍ସ କରିବା ନା ଏମିତି ଛାଡ଼ିଦେବା?
ନାଇଁ ନାଇଁ, ଆକୁ ଟିକେ ଗୋଳେଇ ଦେବା।
ଭଲ ଭାବରେ ତାକୁ ଗୋଳେଇ ଦେବା।
ହଁ, ଏବେ ଆଉ ଗୋଟେ ପ୍ୟାନ୍ ଗରମ କରିକି ତା ଦେହରେ ଆମେ ଛୁଙ୍କ କରିବା।
ଆଚ୍ଛା, ଯେଉଁ ଛୁଙ୍କଟା ଦିଆହେବା କଥା ଶେଷରେ ଆଉ ଗୋଟେ ପ୍ୟାନ୍ରେ ବନେଇବା। ଠିକ୍ ଅଛି,
ହଁ, ଏବେ ତେଲଟା ଦିଅ।
ତେଲ ପକେଇବା,
ତେଲ ବି ଜଷ୍ଟ ଖାଲି ଛୁଙ୍କ ପାଇଁ, ପୁରା ଅଳ୍ପ।
ଅଳ୍ପ ତେଲ ୟୁଜ୍ କରିବା।
ବର୍ତ୍ତମାନ ଆମେ ସୋରିଷ ଆଉ ଶୁଖିଲା ଲଙ୍କା ଛୁଙ୍କ କରିବା।
ଆଚ୍ଛା, ଛୁଙ୍କ କରିବା ବର୍ତ୍ତମାନ। ପ୍ରଥମେ ସୋରିଷ ପକେଇବା, ତାପରେ ଶୁଖିଲା ଲଙ୍କା।
ତାପରେ ଏବେ ହେଙ୍ଗୁ।
ବର୍ତ୍ତମାନ ଛୁଙ୍କ ଦେଇଦେବା,
ବର୍ତ୍ତମାନ ଆମେ ୟାକୁ ଢାଙ୍କିଦେବା ଅଳ୍ପ ସମୟ, ତାପରେ ଆମେ ଟେଷ୍ଟ କରିବା।
ତାପରେ ଟେଷ୍ଟ କରିବା। ନିଶ୍ଚିତ ଭାବରେ ବହୁତ ସୁଆଦିଆ ହେଇଥିବ ତ ଲାଗୁଛି।
ପୁପୁନ, ଆମର ଦହି ନବରତ୍ନ ଏବେ ପ୍ରସ୍ତୁତ ହେଇଯାଇଛି।
ହୁଁ ହୁଁ
ଖାଇକି କୁହ କେମିତି ଲାଗୁଛି।
ମୁଁ ତ ଅପେକ୍ଷା କରିଥିଲି କେତେବେଳେ ସରିବ ଆଉ ମୁଁ ଟେଷ୍ଟ କରିବି କେମିତି ହେଇଛି। ବହୁତ ସୁନ୍ଦର ଦେଖାହେଉଛି, ଟେଷ୍ଟି ତ ନିଶ୍ଚିତ ହେଇଥିବ, ଯାହା ଆମକୁ ସୁଶ୍ରୀ କହିଥିଲେ। ଯେହେତୁ ସବୁ ପରିବା ପଡ଼ିଛି, ପ୍ରଥମେ ଆରମ୍ଭ କରିବା ଆମେ ସଜନା ଛୁଇଁରୁ। ଗରମ ଅଛି, ସବୁ ଜିନିଷ ଭଲ ଭାବରେ ସିଝି ଯାଇଛି, ବହୁତ ସୁନ୍ଦର ଟେଷ୍ଟ ଅଛି। ମାଟି ଆଳୁ, ଯେଉଁଟାକି ଦେଶୀ ଆଳୁ ଆମେ କହୁ, ବହୁତ ହି ବଢ଼ିଆ ସୁନ୍ଦର ହେଇଛି ଟେଷ୍ଟି, ପୁରା ଟିପିକାଲ ଓଡ଼ିଆ ଖାଦ୍ୟଟିଏ, ବହୁତ ହେଲ୍ଦି ବି। ଆମେ ଯଦି ଏହାର ସ୍ୱାଦ ବିଷୟରେ କହିବା, ବହୁତ ବଢ଼ିଆ ଲାଗୁଛି। ଯେଉଁ ନଡ଼ିଆ ଚଟଣି କରିକି ତମେ ପକେଇଥିଲ, ଯେଉଁଟାକି କଞ୍ଚା ଲଙ୍କା ତା ସହିତ ଜିରାରେ ବଟା ହେଇଥିଲା, ତାର ଫ୍ଲେଭରଟା ପୁରା ପାଟିକୁ ଆସୁଛି। ସମସ୍ତେ ୟାକୁ ଆପ୍ରିସିଏଟ୍ କରିବେ ଆଉ ସମସ୍ତେ କହିବେ ଆଉ ଥରେ ବନେଇବା ପାଇଁ, କାରଣ ଆମ ସୁଶ୍ରୀ ଶିଖେଇଥିବା ଏ ଯେଉଁ ଦହି ନବରତ୍ନ ସବୁଠୁ ବେଷ୍ଟ ଆଉ ହେଲ୍ଦି।
ଦହି ନବରତ୍ନ। ପ୍ରଥମେ କଡ଼େଇରେ ପାଣି ଗରମ କରି କଟା କଞ୍ଚାଲଙ୍କା, କଟା ଗାଜର, କଟା ସଜନା ଛୁଇଁ, କଟା ବିନ୍ସ, କଟା ଆଳୁ, କଟା ଦେଶୀ ଆଳୁ, କଟା କୁନ୍ଦୁରି ଭୃସଙ୍ଗ ପତ୍ର, ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ପରିବା ଅଳ୍ପ ସିଝିବା ପରେ ସେଥିରେ ନଡ଼ିଆ, କଞ୍ଚାଲଙ୍କା, ଜିରାକୁ ମିଶାଇ ବାଟିଥିବା ପେଷ୍ଟ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ଗ୍ୟାସକୁ ବନ୍ଦ କରି ଦହି ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଫ୍ରାଏ ପ୍ୟାନ୍ରେ ତେଲ ଗରମ କରି ସୋରିଷ, ଶୁଖିଲା ଲଙ୍କା ଓ ହେଙ୍ଗୁ ପକାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ଏହାପରେ ଛୁଙ୍କକୁ ଦହି ପରିବା ସିଝାରେ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ନବରତ୍ନ।
ବର୍ତ୍ତମାନ ମୋ ସହିତ ଅଛନ୍ତି ମିତା ଅପା, ଯିଏକି କହିଥିଲେ ଗୋଟେ କ'ଣ ୟୁନିକ୍ର ମିଠା ଆଇଟମଟେ ଚଖେଇବେ। ତେବେ ଅପା, କ'ଣ ସେ ଆଇଟମଟା?
ସେ ଆଇଟମଟା ହେଉଛି ଛେନା ଚୋକୋ ବଲ୍।
ତାହେଲେ ଅପା, ୟାକୁ ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଗୁଡ଼ା ରଖିଛନ୍ତି?
ୟା ଭିତରେ ବନେଇବା ପାଇଁ ଛେନା ଅଛି, ଶିରା ଆଗରୁ ରେଡ଼ି କରି ରଖିଛି, ଚକୋଲେଟ୍ ମେଲ୍ଟ କରି ରଖିଛି, ତେଲ ଅଛି, ସୁଜି ଅଛି, ମଇଦା ଅଛି, ଖାଇବା ସୋଡ଼ା ଅଛି, ଗୁଜୁରାତି ଗୁଣ୍ଡ ଅଛି।
ଆଚ୍ଛା, ତାହେଲେ ସବୁ ଜିନିଷ ରେଡ଼ି ଅଛି, ଆରମ୍ଭ କରିବା।
ରେଡ଼ି।
କେମିତି କ'ଣ ଆରମ୍ଭ କରିବା?
ଫାଷ୍ଟ ଛେନା ସାଙ୍ଗରେ ମଇଦା ଆଉ ସୁଜିକି ଦଳିବା।
ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା। ତାହେଲେ ଅପା, ଆମେ ତ ହାତକୁ ବର୍ତ୍ତମାନ ଭଲ ଭାବେ ସଫା କରିନେଲେ, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଛେନାକୁ, ମଇଦାକୁ ଆଉ ସୁଜିକି ଚକଟିବା।
ଚକଡ଼ିବା।
ଚକଟା ସରିଗଲା।
ହଁ,
ଏବେ ତେଲ ଟିକେ ଏଇଠି ରଖିଦେଲେ ମୁଁ ବଲ୍ସ ବନେଇକି ସାଇଡ଼୍ରେ ରଖିଦେବି।
ଆଚ୍ଛା, ତେଲ ହାତରେ ଲଗେଇକି ବଲ୍ସ ଗୁଡ଼ା ବନେଇବେ।
ବନା। ଆଚ୍ଛା ପୁବନ, ଆମର ତ ସରିଗଲା ଛେନା ବଲ୍।
ହୁଁ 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 ତାପରେ ନେକ୍ସଟ କ'ଣ କରିବା?
ଏବେ ଆକୁ ସାଇଡ଼୍ କରିଦେବା। ଏବେ ନେକ୍ସଟ ଗ୍ୟାସ୍ ଅନ୍ କରି କରେଇ ବସେଇ ତେଲ ପକାଇବା ଛାଣିବା ପାଇଁକା।
ଠିକ୍ ଅଛି,
କରେଇ ବସେଇଦେଲେ ଏବେ ମୋତେ ତେଲଟା ଟିକେ ଦିଅନ୍ତୁ।
ତେଲ ପକେଇବା।
ଆଚ୍ଛା ଭୁବନ, ତେଲ ଗରମ ହେଇଗଲାଣି।
ଆଜ୍ଞା,
ଏବେ ଛେନା ବଲ୍ ଗୁଡ଼ାକ ଆ ଦେହରେ ପକାଇଦେବା, ଛାଣିଦେବା,
ପକେଇଦେବା। ପକେଇକି ଆମେ ଛାଣିବା ସେଟାକୁ।
ଛାଣିବା। ହଁ।
ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବି ଛେନାର ବଲ୍ କରିକି ଛାଣିବେ, ସେତେବେଳେ ତେଲଟା କମ୍ ଗରମ ଥିବା ଦରକାର ଆଉ ଗ୍ୟାସକୁ ସବୁବେଳେ ସିମ୍ରେ ରଖିବେ।
ଆଚ୍ଛା ପୁପୁନ, ଏବେ ତ ଛେନା ବଲ୍ ରେଡ଼ି ହେଇଗଲାଣି। ଶିରାଟା ଏଇଠି ରଖିଦିଅନ୍ତୁ। ତା ଭିତରେ ଗରମ ଗରମ ବଲ୍ ପକାଇଦେଲେ ଶିରାଟା ଛେନା ଝିଲି ଭିତରେ ଭେଦିଯିବ, ଅବଜର୍ଭ କରି ନେଇଯିବ।
ଆଚ୍ଛା, ତା ଭିତରକୁ ଭେଦିଯିବ, ଆବଜର୍ଭ କରିନେଇଯିବ।
ତଳ ଉପର କରିଦିଅନ୍ତୁ, ଶିରା ଯେମିତି ବଲ୍ସରେ ପୁରା ଭେଦିଯିବ।
ହୁଁ ହୁଁ
ତାପରେ ତାକୁ ଆମେ ଛାଣିଦେବା, ତ ଶିରାଟାକୁ କାଢ଼ିଦେବା, ବଲ୍ସ ଗୁଡ଼ାକ ଖାଲି ରଖିବା।
ଆକୁ ଛାଣିଦେବା। ଆଚ୍ଛା।
ଆଚ୍ଛା ଭୁବନ, ଆମେ ଯେଉଁ ଶିରାରୁ ବଲ୍ ଗୁଡ଼ାକ କାଢ଼ିଦେଲେ, ଛେନା ବଲ୍ ଗୁଡ଼ାକ, ଏବେ ଆମେ ଚକୋଲେଟ୍ ଡିପ୍ କରିକି ତାକୁ ରଖିବା।
ହୁଁ ହୁଁ ହୁଁ
ପୁପୁନ, ଆମର ଛେନା ଚୋକୋ ବଲ୍ ରେଡ଼ି ହେଇଗଲାଣି।
ଆଜ୍ଞା,
ମୁଁ ଦୁଇଟା ଦେଉଛି, ତମେ ଚାଖିକି ଦେଖ କେମିତି ଟେଷ୍ଟ ହେଇଛି।
ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରିଥିଲି କେତେବେଳେ ସରିବ ଆଉ ମୁଁ ଟେଷ୍ଟ କରି କହିବି।
ପୁପୁନ, ଏବେ ଚାଖିକି ଦେଖନ୍ତୁ ଆମ ଛେନା ଚୋକୋ ବଲ୍ କେମିତି ହେଇଛି।
ବହୁତ ହି ବଢ଼ିଆ ତ ନିଶ୍ଚିତ ହେଇଥିବ, କାରଣ ଉପରେ ଯେଉଁ ଚକୋଲେଟଟା ଦେଖାହେଉଛି ପୁରା ଲୋଭ ଲାଗୁଛି ଖାଇବା ପାଇଁ। ଆପଣ ବି ଦେଖିଲେ ଆପଣଙ୍କୁ ବି ଲୋଭ ଲାଗୁଥିବ। ସୁଇଟ୍ ଡିସ୍ ଗୁଡ଼ା ଟିକେ ଯଦି ଗରମ ଗରମ ଆପଣ ଖାଇବେ, ବହୁତ ଟେଷ୍ଟି ଲାଗେ ଆଉ ବହୁତ ସୁଆଦିଆ ଲାଗେ। ତେବେ ଅପା, ମୁଁ ବର୍ତ୍ତମାନ ଟେଷ୍ଟ କରି କହୁଛି କେମିତି ହେଇଛି। ବହୁତ ଟେଷ୍ଟି ହେଇଛି, ଭାରି ସୁଆଦିଆ ହେଇଛି ଅପା, ମସ୍ତ ହେଇଛି। ଯେଉଁ ଚକୋଲେଟଟି ଆପଣ ଲାଷ୍ଟରେ ଯେଉଁ ସେଥିରେ ଗୋଳେଇକି ଦେଲେ ଯେଉଁଟା ଖାଇବା ପାଇଁ, ସେ ଚକୋଲେଟର ଫ୍ଲେଭର ପୁରା ପାଟିକୁ ଆସୁଛି, ପୁରା ଚକୋଲେଟି ଚକୋଲେଟି। ତା ସହିତ ଯେଉଁ ଛେନାର ଫ୍ଲେଭରଟି, ଯେଉଁ ଛେନାର ଆମର ଏଇଟା ବନା ହେଇଛି, ଛେନାର ଫ୍ଲେଭର ଆସୁଛି। ଯେଉଁ ଗୁଜୁରାତି ଆପଣ ପକେଇଥିଲେ, ଗୁଜୁରାତିର ଫ୍ଲେଭରଟା ବି ଆସୁଛି। ଗୋଟେ ୟୁନିକ୍ ଟାଇପ୍, ମାନେ ଗୋଟେ ଟୋଟାଲି ୟୁନିକ୍ ମିଠା କହିଲେ ଚଳେ। ନିଶ୍ଚିତ ଭାବରେ ଆପଣ ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ଖୁଆନ୍ତୁ ଏବଂ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଘରେ ଯଦି କୁଣିଆ ଆସୁଛନ୍ତି ସେମାନଙ୍କୁ ବି ଦିଅନ୍ତୁ, ସମସ୍ତେ ଆପ୍ରିସିଏଟ୍ କରିବେ। ବହୁତ ହି ଟେଷ୍ଟି ଲାଗିବ, ଭାରି ସୁଆଦିଆ ଲାଗିବ। ମୁଁ କଥା ଦେଉଛି, ଆପଣ ଏଇଟା ଘରେ ବନେଇ ଥରେ ଖାଆନ୍ତୁ, ଆପଣ ଆଉ ବାହାରୁ ମିଠା କିଣିବେନି, ଏହାକୁ ହିଁ ଘରୁ ବନେଇବେ। ଆମ ଅପା ଶିଖେଇଥିବା ଛେନା ଚକୋବଲ୍।
ଛେନା ଚକୋବଲ୍। ପ୍ରଥମେ ଚିନି ଶିରା ପ୍ରସ୍ତୁତ କରି ରଖନ୍ତୁ ଓ ଚକୋଲେଟକୁ ମେଲ୍ଟ କରି ରଖନ୍ତୁ। ଛେନାରେ ସୁଜି ଓ ମଇଦା ମିଶାଇ ଭଲ ଭାବେ ଚକଟି ଗୋଲ ଗୋଲ ବଲ୍ କରି ରଖନ୍ତୁ। କରେଇରେ ତେଲ ଗରମ କରି ପ୍ରସ୍ତୁତ ଛେନା ବଲ୍କୁ ଛାଣି ଚିନି ଶିରାରେ ପକାନ୍ତୁ। ଏହାପରେ ଛେନା ବଲ୍କୁ ଚିନି ଶିରାରୁ କାଢ଼ି ପ୍ରସ୍ତୁତ ମେଲ୍ଟ ଚକୋଲେଟରେ ପକାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଛେନା ଚକୋବଲ୍।
ଯାଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ବଢ଼ିଆ ବଢ଼ିଆ ଓଡ଼ିଆ ରେସିପି ଗୁଡ଼ା ଆମ ଦର୍ଶକମାନଙ୍କୁ ଦେଖେଇଲେ ଆଉ ଶିଖେଇଲେ ଆଉ ମୋତେ ଚଖେଇଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଗାଁକୁ, ଆପଣଙ୍କ ସହରକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Odisha.